ନାଗାର୍ଜୁନ ବେଶକୁ ଧାରଣ କରିଥାନ୍ତି ପଞ୍ଚୁକ 6 ଦିନ ପଡ଼ିଲେ। ତେଣୁ ସେ ନାଗାକୁ ମଧ୍ୟ ଏଇଠି ବନଦୁର୍ଗା ମନ୍ତ୍ରରେ ପୂଜା କରାଯାଏ। ରାବଣ ଯିଏକି ନିଜ ବାହୁ ବଳରେ କୈଳାସ ପର୍ବତକୁ ଉତ୍ପାଟନ କରିଦେଇଥିଲେ, ରାବଣଙ୍କୁ ସବୁ ଜାଗାରେ ଦଶହରାରେ ରାବଣପୋଡ଼ି ଉତ୍ସବ ଅନୁଷ୍ଠିତ ହେଲା ବେଳେ ଶ୍ରୀକ୍ଷେତ୍ରରେ କିନ୍ତୁ ରାବଣକୁ ଗୋଟେ ହିରୋର ଆଖ୍ୟା ଦିଆଯାଇଛି। ସବୁଠାରୁ ଆକର୍ଷଣର କେନ୍ଦ୍ରବିନ୍ଦୁ ହେଇଥାନ୍ତି ବୁଢ଼ାବୁଢ଼ୀ।
ଶାରଦୀୟ ଦୁର୍ଗୋତ୍ସବ ଅବସରରେ ଭାରତବର୍ଷର କୋଣ ଅନୁକୋଣରେ ମା ଦୁର୍ଗାଙ୍କୁ ଉପାସନା କରାଯାଏ। କିନ୍ତୁ ଶ୍ରୀକ୍ଷେତ୍ର ଏଭଳି ଏକ ସ୍ଥାନ ଯେଉଁଠି ମା ଦୁର୍ଗାଙ୍କୁ ଗୋସାଣୀ ରୂପେ ସମ୍ବୋଧିତ କରି ପୂଜାର୍ଚ୍ଚନା କରାଯାଇଥାଏ ଏବଂ ତା ସହିତ ନାଗାର୍ଜୁନଙ୍କୁ ମଧ୍ୟ ପୂଜାର୍ଚ୍ଚନା କରାଯାଇଥାଏ ଏବଂ ସମ୍ପାତି, ବୁଢ଼ାବୁଢ଼ୀ ଏବଂ ରାବଣଙ୍କୁ ଏଠି ପୂଜାର୍ଚ୍ଚନା କରାଯାଇଥାଏ। ପୁରା ଏ ବିସ୍ତୃତ ସମ୍ପର୍କରେ ଜାଣିବା କିଭଳି ଭାବେ ସମ୍ପାତିକୁ ମଧ୍ୟ ପୂଜାର୍ଚ୍ଚନା କରାଯାଇଥାଏ, ସମ୍ପାତି ଏବଂ ତାଙ୍କ ସହିତ ବୁଢ଼ାବୁଢ଼ୀଙ୍କୁ କିଭଳି ଭାବେ ପୂଜାର୍ଚ୍ଚନା କରାଯାଇଥାଏ। ଆମ ସହିତ ଅଛନ୍ତି ମାର୍କଣ୍ଡେଶ୍ୱର ସେ ଆଖଡ଼ାର ବେଣୁନାଥ ମିଶ୍ର ଅଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆମେ ଜାଣିଛୁ ଯେ ମାର୍କଣ୍ଡ ସାହି ଯେଉଁ ଆଖଡ଼ା ରହିଛି ଭଗବତୀ କୋଟ, ସେଇ ଭଗବତୀ କୋଟର ଯେଉଁ ଜାଗା ଗୁଡ଼ିକ ରହିଛି, ସେ ଜାଗା ଗୁଡ଼ିକ ମଧ୍ୟରେ ସାତ ବଖରା ଜାଗାରେ ସମ୍ପାତିକି ପୂଜାର୍ଚ୍ଚନା କରାଯାଇଥାଏ। ସେ ସମ୍ପାତିର ବିଶେଷତ୍ୱ କ'ଣ?
ଦେଖନ୍ତୁ, ସମ୍ପାତି ଆମର ହେଉଛନ୍ତି ଅରୁଣଙ୍କ ପୁତ୍ର। ସମ୍ପାତି ଅରୁଣଙ୍କର ପୁତ୍ର। ସମ୍ପାତି ଜଟାୟୁ ଦୁଇ ଭାଇ, ତାଙ୍କ ମାତାଙ୍କ ନାମ ସେନି। ଆମର ଏଇ ଯେଉଁ ସାତବଖରା ଜାଗାରେ ସମ୍ପାତି ନିର୍ମାଣ କରାଯାଉଛି, ସାତବଖରା ଜାଗାରେ ଆରାଧ୍ୟ ଦେବତା ହେଉଛନ୍ତି ସୁଗ୍ରୀବ ମହାବୀର। ସୁଗ୍ରୀବ ମହାବୀର ବର୍ଷକ 365 ଦିନ ସେଠି ପୂଜା ପାଆନ୍ତି। କିନ୍ତୁ ତାଙ୍କର ଯେଉଁ ଅନୁଚର ବର୍ଗ ଅଛନ୍ତି, ହନୁ, ଅଙ୍ଗଦ, ନଳ, ନୀଳ, ଜମ୍ବେବ, ଶୋଷଣ, ଗନ୍ଧମାର୍ଦ୍ଦନ ଇତ୍ୟାଦି, ଏମାନେ ପୂଜା ପାଆନ୍ତି ନାହିଁ। କିନ୍ତୁ ଏଇ ଆଷାଢ଼ ମାସ, ଏ ଆଶ୍ୱିନ ମାସ ଶୁକ୍ଳପକ୍ଷ ସପ୍ତମୀ ଠାରୁ ଏକାଦଶୀ ପର୍ଯ୍ୟନ୍ତ ସମ୍ପାତି ସମେତ ଅଷ୍ଟ ଅନୁଚର ବର୍ଗ ଯଥା ହନୁ, ଅଙ୍ଗଦ, ନଳ, ନୀଳ, ଜମ୍ବେବ, ଶୋଷଣ, ଗନ୍ଧମାର୍ଦ୍ଦନ ଇତ୍ୟାଦିଙ୍କର ମୃଣ୍ମୟ ମୂର୍ତ୍ତି ନିର୍ମାଣ କରାଯାଇଥାଏ ଏବଂ ସେମାନଙ୍କୁ ବନଦୁର୍ଗା ମନ୍ତ୍ରରେ ତାଙ୍କର ପ୍ରାଣ ପ୍ରତିଷ୍ଠା କରାଯାଇଥାଏ ଏବଂ 7 ଦିନ କାଳ ତାଙ୍କୁ ପୂଜା କରାଯାଏ। ପ୍ରତ୍ୟେକ ଦିନ ଆମର ଖଇ, କୋରା, ପାଚିଲା କଦଳୀ ଇତ୍ୟାଦି ଶୀତଳ ଭୋଗ କରାଯାଏ। ସେଠି ଆମିଷ ଭୋଗ ହୁଏ ନାହିଁ। ଆମର ସାତବଖରା ଜାଗା, ମାର୍କଣ୍ଡେଶ୍ୱର ସାତବଖରା ଜାଗା ର ଇଏ ହେଉଛି ଗୋଟେ ବହୁ ପୁରାତନ ସଂସ୍କୃତି, ବହୁ ପୁରାତନ ପରମ୍ପରା।
ସଂସ୍କୃତି ଯୁଗ ଯୁଗରୁ ହୋଇ ଆସୁଛି। ଆପଣ ଆମ ସହିତ ଅଛନ୍ତି ଚୁନରା ସେବକ, ବରିଷ୍ଠ ସେବକ ଡାକ୍ତର ଶରତ ମହାନ୍ତି। ଶ୍ରୀଯୁକ୍ତ ମହାନ୍ତି, ଆପଣ ଶୁଣୁଥିଲେ ଯେ କିଭଳି ଭାବେ ସମ୍ପାତି ଚଢ଼େଇକୁ ମଧ୍ୟ, ଯେଉଁ ସମ୍ପାତି ଜଟାୟୁ ସମ୍ପାତି କଥା ମନେ ପଡ଼େ ଶ୍ରୀରାମଲୀଳାର କଥା, ସେ ସମ୍ପାତି କିଭଳି ଭାବେ ଅଷ୍ଟବୀରଙ୍କୁ ତା ମାନେ ତା ଡେଣାରେ ଉଡ଼ାଇକିରି ନେଇ ଯାଉଛି ଏବଂ ସେ ଚିତ୍ର ମଧ୍ୟ ସାତ ବଖରା ଜାଗାରେ ଦେଖିବାକୁ ମିଳେ ଏବଂ ପୂଜା ଅର୍ଚ୍ଚନା କରାଯାଇଥାଏ।
ଶ୍ରୀକ୍ଷେତ୍ରରେ ସବୁବେଳେ ଶକ୍ତିର ପରମ୍ପରାକୁ ଉପାସନା କରାଯାଏ ଏବଂ ଯେତେବେଳେ ଲକ୍ଷ୍ମଣଙ୍କର ଶକ୍ତି ଭେଦ ହୋଇଥିଲା, ରାମାୟଣରେ ବର୍ଣ୍ଣନା କରାଯାଇଥିଲା, ଜଗତଜନନୀ ମା ସୀତା ଠାକୁରାଣୀକୁ ଯେତେବେଳେ ରାବଣ ଅପହରଣ କରି ନେଇଥିଲେ, ସେତେବେଳେ ସୀତାଙ୍କର ଅନ୍ୱେଷଣ କରିବା ପାଇଁ ଯେଉଁ ବୀରମାନେ ରହିଥିଲେ, ଅଙ୍ଗଦ, ନଳ, ନୀଳ, ଜାମ୍ବବ, ସୁଗ୍ରୀବ ଇତ୍ୟାଦି ରହିଥିଲେ, ଏ ସମ୍ପାତି ତାଙ୍କୁ ଡେଣା ଉପରେ ବସେଇ, କାହିଁକିନା କୁହାଯାଏ ଗିଧ ବା ଜଟାୟୁଙ୍କର ସେ ଥିଲେ ଭାଇ, ତାଙ୍କର ନଜର ଏତେ ତୀକ୍ଷ୍ଣ ଯେ ସେ ଖୁବ୍ ଦୂରରୁ ଅନ୍ୱେଷଣ କରିପାରୁଥିଲେ। ତେଣୁ ଲଙ୍କାଗଡ଼ରେ ଅଶୋକ ବନରେ ଯେତେବେଳେ ବନ୍ଦୀ ଥିଲେ, ଜଗତାତ୍ମା ଜଗତଜନନୀ ମା ସୀତା ତାଙ୍କୁ ଠାବ କରିବା ପାଇଁ ନିଜର ପକ୍ଷ ଦ୍ୱୟରେ ବସାଇକିରି ବୀରମାନଙ୍କୁ ସେ ଦର୍ଶନ କରେଇଥିଲେ। ସେଇ ନିଦର୍ଶନ ସ୍ୱରୂପ ପୁରୀର ଶ୍ରୀକ୍ଷେତ୍ରର ସାତ ବଖରା ଲେନ୍ ଯେଉଁ ଅଛି, ସାତ ବଖରା ଜାଗା, ସେ ଜାଗାରେ ମଧ୍ୟ ସମ୍ପାତିଙ୍କୁ ପୂଜା କରାଯାଏ। ଖାଲି ଯେ ସମ୍ପାତି ଏଠି ମୃଣ୍ମୟୀ ଦେବୀଙ୍କର ଶାରଦୀୟ ପାର୍ବଣ ଋତୁରେ ପୂଜା କରାଯାଆନ୍ତି ତାହା ନୁହଁ, ଏଠି ସମ୍ପାତିଙ୍କ ସହିତ ବୁଢ଼ାବୁଢ଼ୀ ମଧ୍ୟ ପୂଜା ପାଇଥାନ୍ତି। ବ୍ରହ୍ମଚର୍ଯ୍ୟରେ ପ୍ରତିଷ୍ଠିତ ସଂଯମିତ ଜୀବନଯାପନର ଯିଏ ପରିଚୟ ସେ ନାଗାର୍ଜୁନ, ଯିଏକି ମହାପ୍ରଭୁ ମଧ୍ୟ ନାଗାର୍ଜୁନ ବେଶକୁ ଧାରଣ କରିଥାନ୍ତି ପଞ୍ଚୁକ 6 ଦିନ ପଡ଼ିଲେ। ତେଣୁ ସେ ନାଗାକୁ ମଧ୍ୟ ଏଠି ବନଦୁର୍ଗା ମନ୍ତ୍ରରେ ପୂଜା କରାଯାଏ। ରାବଣ ଯିଏକି ନିଜ ବାହୁ ବଳରେ କୈଳାସ ପର୍ବତକୁ ଉତ୍ପାଟନ କରିଦେଇଥିଲେ, ରାବଣଙ୍କୁ ସବୁ ଜାଗାରେ ଦଶହରାରେ ରାବଣପୋଡ଼ି ଉତ୍ସବ ଅନୁଷ୍ଠିତ ହେଲା।
ବେଳେ ଶ୍ରୀକ୍ଷେତ୍ରରେ କିନ୍ତୁ ରାବଣକୁ ଗୋଟେ ହିରୋର ଆଖ୍ୟା ଦିଆଯାଇଛି ବା ବୀରର ଆଖ୍ୟା ଦିଆଯାଇଛି। ରାବଣ ନିଜେ କହିଛନ୍ତି, ଖଡ଼ଗମେ ଚନ୍ଦ୍ରହାସ ରଣମୁଖ ଚପଳା ରାକ୍ଷାସାମେ ସହାୟା ସୋହଂ ଗୀର୍ବାଣ ଶତ୍ରୁ ତ୍ରିଭୁବନ ବିଜୟୀ ରାବଣ ନାମେ ରାଜା। ଏତେ କଥା କହିଲା ପରେ ମଧ୍ୟ ଦଶ ଦିଗପାଳଙ୍କୁ ମଧ୍ୟ ନିଜର ବାହୁବଳରେ ଅକ୍ତିଆର କଲେ ମଧ୍ୟ ଗରୁଡ଼ସ୍ତମ୍ଭ ପଛଆଡ଼େ ଦୈବ ବଳେ ଦୁର୍ବଳ ବୋଲି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଗରେ ମଥାନତ କରିଥାନ୍ତି। ତେଣୁ ସେଇ ରାବଣ ହେଉଛି ଶକ୍ତିର ପରିଚୟ। ଏଠି ମଧ୍ୟ ଗୋସାଣୀ ବା ଭସାଣୀ ଯାତ୍ରାରେ ରାବଣର ପ୍ରତିମୂର୍ତ୍ତି ମଧ୍ୟ ଏଠି ସ୍ଥାନିତ ହୋଇଥାନ୍ତି।
ନିଶ୍ଚିତ ରାବଣର ପ୍ରତିମୂର୍ତ୍ତି ଏଠି ପୂଜା ପାଇଥାନ୍ତି ଏବଂ ରାବଣ ବଧ ପ୍ରତି ଭାରତବର୍ଷର କୋଣ ଅନୁକୋଣରେ ସମ୍ପନ୍ନ କରାଯାଉଥିଲେ ମଧ୍ୟ ଏଠି ରାବଣଙ୍କୁ ପୂଜା ଅର୍ଚ୍ଚନା କରାଯାଇଥାଏ। କିନ୍ତୁ ଆଉ ଗୋଟିଏ ବିଶେଷତ୍ୱ ରହୁଛି, ମାର୍କଣ୍ଡେଶ୍ୱର ସାହି ଯେଉଁ ଆଖଡ଼ା ରହିଛି ଭଗବତୀ କୋଟ, ସେଥିରେ ବୁଢ଼ା ବୁଢ଼ୀଙ୍କୁ ମଧ୍ୟ ଏଠି ପୂଜା ଅର୍ଚ୍ଚନା କରାଯାଇଥାଏ। ଶ୍ରୀଯୁକ୍ତ ବେଣୁନାଥ ମିଶ୍ର, ସେ ବୁଢ଼ା ବୁଢ଼ୀ କାହା ସ୍ମୃତିରେ ବୁଢ଼ା ବୁଢ଼ୀଙ୍କୁ ଏଠି ପୂଜା ଅର୍ଚ୍ଚନା କରାଯାଇଥାଏ? କୁହାଯାଏ ଯେ କାର୍ତ୍ତିକ ମାସ ଯିଏ ହବିଷ କରିବା ପାଇଁ ଆସିଥିଲେ ଦୁଇ ଜଣ ବୁଢ଼ା ବୁଢ଼ୀ, ସେମାନେ ଦାକ୍ଷିଣାତ୍ୟରୁ ଆସିଥିଲେ, ସେମାନଙ୍କୁ ଏଠି ମଧ୍ୟ ପୂଜା ଅର୍ଚ୍ଚନା କରାଯାଏ।
ଅତୀତରେ ବହୁତ ବର୍ଷ ପୂର୍ବର ଘଟଣା ଇଏ। ଦାକ୍ଷିଣାତ୍ୟରୁ ଦୁଇ ଜଣ ବ୍ରାହ୍ମଣ ବୁଢ଼ାବୁଢ଼ୀ ସେମାନେ ଆସିକିରି ବଢ଼େଇ ସାହି, ଆମର ମାର୍କଣ୍ଡେଶ୍ୱର ସାହି ବଢ଼େଇ ସାହି, ଯେଉଁ ବଢ଼େଇମାନେ ଆମର ରଥ ନିର୍ମାଣରେ ନିୟୋଜିତ ହେଇଥାନ୍ତି, ସେଇ ସାହିରେ ସେମାନେ ଅବସ୍ଥାନ କରୁଥିଲେ ଏବଂ କିଛି ଦିନ ପରେ ସେମାନେ ସେଠି ପଞ୍ଚତ୍ୱ ପ୍ରାପ୍ତ କଲେ। ତାଙ୍କର ସ୍ମୃତି ସ୍ୱରୂପ ଆମର ସେଇ ବଢ଼େଇ ମାନେ ବିଶ୍ୱକର୍ମା ମାନେ ତାଙ୍କର ପ୍ରତିମୂର୍ତ୍ତି ଦୁଇଟି କାଷ୍ଠରେ ନିର୍ମାଣ କରିଥିଲେ ଏବଂ ପ୍ରତ୍ୟେକ ବର୍ଷ ସପ୍ତମୀ, ଅଷ୍ଟମୀ, ନବମୀ ଦିନ ତାଙ୍କୁ ଗୋଟେ ଭାଡ଼ି କରାଯାଏ। ସେଇ ଭାଡ଼ିରେ ସେମାନେ ପାରମ୍ପରିକ ବାଦ୍ୟରେ ନୃତ୍ୟ କରନ୍ତି ଏବଂ ଗୋସାଣୀ ଏକାଦଶୀ ଦିନ ଗୋଟେ ବିଚିତ୍ର ଗାଡ଼ି ଅଛି, ସେ ଗାଡ଼ିରେ ସେମାନଙ୍କୁ ଆଣି ଆମର ସାହି ବୁଲେଇକିରି ସିଂହଦ୍ୱାରକୁ ଆଣନ୍ତି, ଯେଉଁଥିରେ କି ସେମାନେ ପାରମ୍ପରିକ ବାଜା ସହିତ ନୃତ୍ୟ କରିଥାନ୍ତି।
ନିଶ୍ଚିତ ପଞ୍ଚତ୍ୱ ପାଇଯାଇଥିଲେ ପଞ୍ଚୁକ ଅବସରରେ। ଆପଣ ଶୁଣୁଥିଲେ ବେଣୁନାଥ ମିଶ୍ର, ଯିଏକି ସେଇ ସାହିର, ସେଇ ବଢ଼େଇ ସାହିର, ସିଏ କହୁଥିଲେ ଯେ କିଭଳି ଭାବେ ବ୍ରାହ୍ମଣ ଏବଂ ତାଙ୍କ ଧର୍ମପତ୍ନୀ ଆସିଥିଲେ ଦାକ୍ଷିଣାତ୍ୟରୁ, ସେ ଏଇଠି ପଞ୍ଚତ୍ୱ ପ୍ରାପ୍ତି ପାଇଥିଲେ ପଞ୍ଚୁକ ଅବସରରେ। ତାଙ୍କ ସ୍ମୃତିରେ ଏଇଭଳି ଭାବେ ବୁଢ଼ାବୁଢ଼ୀ ପର୍ବ।
ଦେଖନ୍ତୁ, ଇଏ ଗୋଟେ ଓଡ଼ିଶାର ଶ୍ରୀକ୍ଷେତ୍ରରେ ଗୋଟେ ନିଆରା ପର୍ବ। ଅନେକ ଭକ୍ତ ବା ଦର୍ଶନାର୍ଥୀ ଶ୍ରଦ୍ଧାଳୁମାନେ ଏଠାରେ ଆସିଥାନ୍ତି। ଭସାଣୀ ଦିନ ସମସ୍ତେ ସମ୍ମିଳିତ ହୋଇଥାନ୍ତି ଦେବସଭା ନିକଟରେ। ଯେତେବେଳେ ମାର୍କଣ୍ଡେଶ୍ୱର ସାହିର ବୁଢ଼ା ବୁଢ଼ୀ ଯେତେବେଳେ ଆସିଥାନ୍ତି, ସେ ଗୋଟେ ସ୍ୱତନ୍ତ୍ର ଶଗଡ଼ିରେ ଗୋଟେ ମଞ୍ଚ ପ୍ରସ୍ତୁତ ହୋଇଥାଏ ଏବଂ ନୃତ୍ୟରତ ଅବସ୍ଥାରେ ସେମାନେ ବିଭିନ୍ନ ପ୍ରକାର ତଲବାରି ଧରିକିରି ମଧ୍ୟ ନୃତ୍ୟ କରନ୍ତି, ଖଣ୍ଡା ଖର୍ପର ଧରିକିରି ନୃତ୍ୟ କରନ୍ତି ଏବଂ ବୁଢ଼ାବୁଢ଼ୀମାନେ ବିଭିନ୍ନ ପ୍ରକାର ଅଙ୍ଗଭଙ୍ଗୀ ତାଙ୍କର ଦେଖିକିରି ବାଜାର ତାଳ ଅନୁସାରେ ସେ ଗୋଟେ ପ୍ରକାର ସ୍ୱତନ୍ତ୍ର ବୀରବାଦ୍ୟ ବାଜୁଥାଏ। ସେ ବାଦ୍ୟର ତାଳେ ତାଳେ ଯେମିତି ଚତୁଃପାର୍ଶ୍ୱର ଲୋକ ତାକୁ ଦେଖିପାରିବେ, ସେ ମଞ୍ଚଟି ଏଭଳି ବ୍ୟବସ୍ଥା କରାଯାଇଥାଏ। ଚାରିପଟେ ବୁଲି ବୁଲିକିରି ବୁଢ଼ାବୁଢ଼ୀଙ୍କର ନୃତ୍ୟକୁ ସେ ପ୍ରଦର୍ଶନ କରନ୍ତି।
ଏବଂ ଭସାଣି ଯାତ୍ରାରେ, ଗୋସାଣୀ ଯାତ୍ରା ଯେଉଁଠି ଆସନ୍ତାକାଲି ସମ୍ପନ୍ନ ହେବ, ବୁଢ଼ାବୁଢ଼ୀ ବେଶ ଆକର୍ଷଣର କେନ୍ଦ୍ରବିନ୍ଦୁ ହୁଅନ୍ତେ।
ସବୁଠାରୁ ଆକର୍ଷଣର କେନ୍ଦ୍ରବିନ୍ଦୁ ହେଇଥାନ୍ତି ବୁଢ଼ାବୁଢ଼ୀ, କାହିଁକିନା ତାଙ୍କର ବିଭିନ୍ନ ପ୍ରକାର ଯେଉଁ ଅଙ୍ଗଭଙ୍ଗୀ ସେ ପଛପଟରୁ ତାଙ୍କୁ ନିର୍ଦ୍ଦେଶିତ କରାଯାଇଥାଏ। ସେଇଭଳି ଭାବରେ ନୃତ୍ୟ ନାଟିକା ସାମ୍ପ୍ରତିକ ପରିସ୍ଥିତିକୁ ନେଇକରି ସେ ନୃତ୍ୟ କରିଥାନ୍ତି। ତେଣୁ ଏଇଟା ଅତ୍ୟନ୍ତ ଚିତ୍ତାକର୍ଷକ ହେଇଥାଏ। ଯଦିଓ ଦେବୀମାନଙ୍କର ମୃଣ୍ମୟୀ ପ୍ରତିମା ମାନେ ବାମ ଦିଗରେ ସ୍ଥାନିତ ହୋଇଥାନ୍ତି, ଦକ୍ଷିଣ ପଟର ଲାଇନରେ ବୁଢ଼ାବୁଢ଼ୀ, ସାମ୍ପାତି ଚଢ଼େଇ, ନାଗା, ରାବଣ ଆଉ ତିଆରି ବୁଢ଼ା, ହାଡ଼ିଆ ଭୂତ ଏମାନଙ୍କୁ ସବୁ ସ୍ଥାନିତ କରାଯାଇଥାଏ।
ନିଶ୍ଚିତ ଆପଣ ଶୁଣୁଥିଲେ ଯେ ଆସନ୍ତାକାଲି ଏକାଦଶୀ ପର୍ବରେ ଯେଉଁ ଭସାଣି ଯାତ୍ରା ଅନୁଷ୍ଠିତ ହେବ, ଗୋସାଣୀ ଯାତ୍ରା ଅବସରରେ ଏହି ସିଂହଦ୍ୱାର ସମ୍ମୁଖରେ ସମସ୍ତ ଦେବୀ ଏକତ୍ରିତ ହେବେ ଏବଂ ତାଙ୍କ ସହିତ ନାଗାର୍ଜୁନ, ରାବଣ, ବୁଢ଼ାବୁଢ଼ୀ, ସମ୍ପାତି ଏବଂ ସମସ୍ତ ପ୍ରକାରର ଗୋଟେ ଯେଉଁ ଭିନ୍ନ ପରିବେଶ ଏଇ ସିଂହଦ୍ୱାରରେ ସୃଷ୍ଟି ହେବ। ଏବଂ ଯେତେବେଳେ ମହାଦୀପ ପ୍ରଜ୍ୱଳିତ ହେବ ଶ୍ରୀମନ୍ଦିରର ଶିଖରରେ, ତା ପରବର୍ତ୍ତୀ ହିଁ ଭସାଣି ବା ବିସର୍ଜନ ପର୍ବ ଆରମ୍ଭ ହେବ। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଚିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।